ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଆପଣମାନେ ମୋ ଭିଡ଼ିଓ ଦେଖୁଥିବାରୁ। ତ ଆଜି ଆମେ ପଢ଼ିବା ସାଙ୍ଗମାନେ ତ୍ରିକୋଣମିତି 10th class ହେଲା। ଫର୍ ଏକ୍ସରସାଇଜ୍ 4A ପାଇଁ ଯେତିକି ବି ସୂତ୍ର ୟୁଜ୍ କରାଯିବ, ସବୁଗୁଡ଼ାକୁ ମୁଁ ଆପଣମାନଙ୍କୁ କହିବି ଏବଂ ତା ସହିତ କିଛି ଏକ୍ସଟ୍ରା ମଧ୍ୟ କହିବୁ। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଦେଖନ୍ତୁ, ତ୍ରିକୋଣମିତିର ଫର୍ମୁଲା ହେଲା, ଯେତିକି ବି ଫର୍ମୁଲା ୟୁଜ୍ କରାଯିବ ଏକ୍ସରସାଇଜ୍ 4A ପାଇଁ, ତ ସବୁଗୁଡ଼ାକୁ ମୁଁ କହିବି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଫାଷ୍ଟ ଦେଖିବା ପି ବି ଏଚ୍କୁ ନେଇ ସୂତ୍ର, ମାନେ ତାଙ୍କର ଭିତରେ କ'ଣ ସବୁ ସମ୍ପର୍କ ରହିଛି ହେଲା। ତ ଚାଲନ୍ତୁ ଦେଖନ୍ତୁ, ମୁଁ କହିବି ପି ହେଉଛି ହେଲା, ପି ହେଉଛି, ଆପଣ ମନେ ରଖିବେ, ପି ହେଉଛି ପରପେଣ୍ଡିକୁଲାର କିମ୍ବା ତାକୁ ଓଡ଼ିଆରେ କୁହାଯାଏ ଉଚ୍ଚତା। ତାପରେ ବିକୁ କୁହାଯାଏ ସାଙ୍ଗମାନେ ବେସ୍, ଆଉ ତାକୁ ଓଡ଼ିଆରେ କୁହାଯାଏ ଭୂମି। ଆଉ ଏଚ୍କୁ କୁହାଯାଏ ହାଇପୋଟେନସ୍ ହେଲା, ଏଚ୍କୁ କୁହାଯାଏ ହାଇପୋଟେନସ୍ ଏବଂ ଓଡ଼ିଆରେ ତାକୁ କୁହାଯାଏ କର୍ଣ୍ଣ। କ୍ଲିଅର? ତ ତାପରେ ବର୍ତ୍ତମାନ ଦେଖିବା କି ପି ବି ଏଚ୍କୁ ନେଇ ଯେଉଁ ମାନେ ତାର ସମ୍ପର୍କ ଅଛି କିମ୍ବା ତାର ସୂତ୍ର ଅଛି, ସେଗୁଡ଼ାକୁ ବର୍ତ୍ତମାନ ଆମେ ଚିହ୍ନିବା। ଦେଖନ୍ତୁ, ସାଇନ୍ ଥିଟା କହିଲେ ଏବେ କେମିତି ମାନେ ଲେଖିବା? ପି ବାଇ ଏଚ୍। ଓକେ, ତାପରେ କସ୍ ଥିଟା କହିଲେ ବି ବାଇ ଏଚ୍। ତାପରେ ଟାନ୍ ଥିଟା ଯଦି ଆମେ କହିବା, ତାକୁ ଆମେ ଲେଖିପାରିବା ପି ବାଇ ବି। ଓକେ, ଏତିକି ମନେ ରଖିଲେ ଆମେ ଆର ଗୁଡ଼ାକୁ ମନେ ରଖିପାରିବା। ଦେଖନ୍ତୁ, କଟ୍ କେମିତି ଲେଖିବା? କଟ୍ର ଉଲ୍ଟା କ'ଣ? ଟାନ୍ ନା? କଟ୍ର ଉଲ୍ଟା ଟାନ୍, ସେଥିପାଇଁ ଏଟା ଉଲ୍ଟିଯିବ ହେଲା, ବି ଉପରକୁ ପଳେଇବ ଆଉ ପି ତଳକୁ ଆସିବ ହେଲା, ସେମିତି ସବୁ ଉଲ୍ଟିଯିବ। ତାପରେ ସେକ୍ କାର ଉଲ୍ଟା? କସ୍, ସେଟା ବି ସେମିତି ଉଲ୍ଟିଯିବ, ଏଚ୍ ଉପରକୁ ପଳେଇବ ଆଉ ବି ତଳକୁ ଆସିବ। ଦେଖନ୍ତୁ, ଏଟା ହେଉଛି ମାନେ କସ୍ ସହିତ ସମାନ ନା, ସେକ୍ ହେଉଛି କସ୍ ସହିତ ସମାନ, ସେଥିପାଇଁ ଉଲ୍ଟିଯିବ ଏଟା ଏଚ୍ ବାଇ ବି। ତାପରେ ବର୍ତ୍ତମାନ ଦେଖିବା କସେକ୍। କସେକ୍ ମାନେ କାହାର ଉଲ୍ଟା? ସାଇନ୍ ନା? ସାଇନ୍। ତାପରେ ସାଇନ୍ର ମାନେ ଏଟା ବି ଉଲ୍ଟିଯିବ। ଦେଖନ୍ତୁ, ପି ବାଇ ଏଚ୍ ଅଛି, ଏଟା ଉଲ୍ଟିରେ କ'ଣ ହେବ? ଏଚ୍ ବାଇ ପି, ପି ହେବ। ଓକେ ସାଙ୍ଗମାନେ, ଏଚ୍ ବାଇ ପି ହେଲା। ଓକେ, ତ ବର୍ତ୍ତମାନ ଆମେ ଦେଖିବା ଗୋଟେ ସୂତ୍ର। ଦେଖନ୍ତୁ ହେଲା, ଯଦି କୁହାଯାଏ ମାନେ ସାଇନ୍ ଥିଟା ହେଲା, ମାନେ ସାଇନ୍ର ଉଲ୍ଟା କ'ଣ? କସେକ୍ ନା? ସେଥିପାଇଁ 1 ବାଇ କସେକ୍ ଥିଟା। ତାପରେ କସ୍ ଥିଟା, ଯଦି କସ୍ ଥିଟା ତାର ଉଲ୍ଟା କ'ଣ? କସ୍ ଥିଟାର ଉଲ୍ଟା କ'ଣ? ସେକ୍ ନା? ସେଥିପାଇଁ 1 ବାଇ ସେକ୍ ଥିଟା। ତାପରେ ଟାନ୍ର ଉଲ୍ଟା କ'ଣ? ଟାନ୍ ଥିଟା, ସେଥିପାଇଁ ଟାନ୍ର ଉଲ୍ଟା ହେଉଛି କଟ୍, ସେଥିପାଇଁ 1 ବାଇ କଟ୍ ଥିଟା। ଓକେ, ତାର ଆଉ ଗୋଟେ ସୂତ୍ର ମଧ୍ୟ ଅଛି ସାଙ୍ଗମାନେ, ସାଇନ୍ ବାଇ କସ୍ ଥିଟା ହେଲା, ସାଇନ୍ ବାଇ କସ୍ ଥିଟା ତାର ଆଉ ଗୋଟେ ସୂତ୍ର। ତାପରେ କଟ୍ ଥିଟାର ବାହାର କରିବା। କଟ୍ର ଉଲ୍ଟା କ'ଣ? ଟାନ୍, ସେଥିପାଇଁ 1 ବାଇ ଟାନ୍ ଥିଟା। ଓକେ ସାଙ୍ଗମାନେ, 1 ବାଇ ଟାନ୍ ଥିଟା। ଏବଂ ଏଟା ବି ଆଉ ଗୋଟେ ତାର ସୂତ୍ର ଅଛି ଟାନ୍ କଟ୍ର ହେଲା, ଟାନ୍ର ଯେମିତି କଟ୍ ରୁହେ ସେମିତି କଟ୍ର ହେଲା cos by sine theta. Okay ସାଙ୍ଗମାନେ, ବର୍ତ୍ତମାନ ଆମେ ଦେଖିବା ସେକ୍ ଥିଟା। ସେକ୍ର ଉଲ୍ଟା କ'ଣ? କସ୍ ନା ସାଙ୍ଗମାନେ? ସେକ୍ର ଉଲ୍ଟା କ'ଣ? ମାନେ କସ୍, ସେଥିପାଇଁ ଆମେ 1 ବାଇ କସ୍ ଥିଟା ଲେଖିବା। ତାପରେ କସେକ୍ ଥିଟା ଲେଖିବା, ମାନେ ଦେଖିବା କସେକ୍ର ଉଲ୍ଟା କ'ଣ? ସାଇନ୍, ସେଥିପାଇଁ ଆମେ 1 ବାଇ ସାଇନ୍ ଥିଟା ଲେଖିବା। ଓକେ, ତ ବର୍ତ୍ତମାନ ଆମେ ଆଉ ଗୋଟେ ମୁଁ ଦେଖୁଛି, ଦେଖନ୍ତୁ, ଆପଣମାନଙ୍କୁ କହୁଛି। ଦେଖନ୍ତୁ, sine square theta plus cos square theta କେତେ? ଇକ୍ୱାଲ୍ ଟୁ 1 ହେଲା। ତାପରେ ଯଦି ଆମେ ବାହାର କରିବା ସାଇନ୍ ଥିଟା, ତାହେଲେ କେମିତି ବାହାରିବ? 1 ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର୍। ଓକେ ସାଙ୍ଗମାନେ, ତାପରେ କସ୍ର ଉଲ୍ଟା କ'ଣ? ସାଇନ୍ ନା? ସେଥିପାଇଁ କସ୍ ପାଇବାକୁ ହେଲେ 1 ମାଇନସ୍ ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର୍। ତାପରେ ସେମିତି ଟାନ୍ର ବି ଟାନ୍ ମାନେ ଟାନ୍ ଥିଟାର equal to sec square theta minus ହେଲା, ସେକ୍ ସ୍କୋୟାର ଥିଟା ମାଇନସ୍ 1ର ରୁଟ୍ ଓଭର୍। ତାପରେ କଟ୍ର ବି ବାହାର କରିବା। କଟ୍ ଥିଟାର ବାହାର କଲେ କେମିତି ହେବ? କସେକ୍ ସ୍କୋୟାର ଥିଟା ମାଇନସ୍ 1ର ରୁଟ୍ ଓଭର୍। ସେକ୍ର ବି ସେମିତି 1 ପ୍ଲସ୍, ଏଟା ଟିକେ ଓଲଟା ହେଲା, ଟିକେ ଓଲଟା, 1 ପ୍ଲସ୍ ଟାନ୍ ସ୍କୋୟାର ଥିଟାର ରୁଟ୍ ଓଭର୍। ତାପରେ କସେକ୍ର ବାହାର କରିବା, କସେକ୍ ଥିଟାର ତ 1 plus cot square theta plus cot square ଥିଟାର root over ହେଲା। ସେକ୍ ଆଉ କସେକ୍ର ହିଁ 1 ପ୍ଲସ୍ ହେବ, ଆଉ ସବୁଗୁଡ଼ାକୁ 1 ମାଇନସ୍ କରିକି ଲେଖାଯିବ। ଓକେ ସାଙ୍ଗମାନେ, ବର୍ତ୍ତମାନ ଆମେ ଦେଖିବା ଆଉ କିଛିଟା ସୂତ୍ର। ଦେଖନ୍ତୁ, ସାଇନ୍ ଥିଟା ଇଣ୍ଟୁ ସାଇନ୍ର ଉଲ୍ଟା କ'ଣ? କସେକ୍, ସେଥିପାଇଁ sine theta into cosec theta equal to 1, ଆପଣ ସେମିତି ରଖିବା। ତାପରେ cos theta equal to sec theta equal to 1। ତାପରେ ଟାନ୍ର ଉଲ୍ଟା କ'ଣ? କଟ୍ ନା? ସେଥିପାଇଁ tan theta into cot theta equal to 1। Okay ସାଙ୍ଗମାନେ, ଏଟା ହେଇଗଲା। ତାପରେ ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ମୁଁ ଲେଖିଦେଇଛି। ଦେଖନ୍ତୁ, sine theta into cos theta equal to 1, ଏଟା ବି ସେମିତି ହେବ ହେଲା ସାଙ୍ଗମାନେ। ତାପରେ tan theta equal to cot theta equal to ଏଟା ବି 1। ଓକେ, ତାପରେ sec theta into cosec theta equal to 1। Okay ସାଙ୍ଗମାନେ, ସାଇନ୍ ଥିଟା କସ୍ 1, ତାପରେ ଟାନ୍ କଟ୍ 1, ତାପରେ ସେକ୍ କସେକ୍ 1। ଓକେ ସାଙ୍ଗମାନେ, thank you.